ଯଦି ଆପଣ କୌଣସି ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ଜାଣିବା ଓଡ଼ିଆ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବା କ୍ରିୟା ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା କ୍ରିୟା କାହାକୁ କୁହାଯାଏ ନା, ଯେଉଁ ପଦ ଦ୍ୱାରା କୌଣସି କାମ କରିବା ବା ହେବା କିମ୍ବା ଘଟିବା ବିଷୟରେ ଜଣାପଡ଼େ, ତାହାକୁ କ୍ରିୟା କୁହାଯାଏ। ଯେମିତି ଉଦାହରଣ, ରାମ ପଢ଼ୁଛି। ପଢ଼ୁଛି ଏଇଠି କ'ଣ ନା ଗୋଟେ କ୍ରିୟା। ଠିକ୍ ସେମିତି ସୀତା ଭାତ ରାନ୍ଧୁଛି। ତ ରାନ୍ଧୁଛି ଏଇଠି କ'ଣ? ରାନ୍ଧୁଛି ଗୋଟେ କ୍ରିୟା। ପୁଣି ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏଇଠି ଖେଳୁଛନ୍ତି କ'ଣ ନା ଖେଳୁଛନ୍ତି କ୍ରିୟା। ପୁଣି ପକ୍ଷୀଟି ଉଡ଼ୁଛି। ଉଡ଼ୁଛି କ'ଣ ଏଇଠି ନା କ୍ରିୟା। ପୁଣି ଫୁଲଟି ଫୁଟିଲା। ଫୁଟିଲା ଏଇଠି କ'ଣ ନା ଫୁଟିଲା ହେଉଛି କ୍ରିୟା। ତ ସହଜରେ କେମିତି ମନେ ରଖିବେ ନା ଦେଖନ୍ତୁ, କାମ ହେବା କିମ୍ବା ଘଟିବାକୁ କ୍ରିୟା କୁହାଯାଏ। ସର୍ଟକଟ୍ରେ ମନେ ରଖିପାରିବ, ଯଥା ଖାଏ, ଯାଏ, ଆସେ, ପଢ଼େ, ଲେଖେ, ଶୋଇଲା, ହସୁଛି, ହେବ ଇତ୍ୟାଦିକୁ। ବୁଝିପାରିଲ? ତ ଏବେ ଜାଣିବା କର୍ମ ଅନୁସାରେ କ୍ରିୟା କେତେ ପ୍ରକାର। ପ୍ରଥମେ ଦେଲା ସକର୍ମକ କ୍ରିୟା ବା ଯେଉଁ କ୍ରିୟାର କର୍ମ ଥାଏ ତାହାକୁ ସକର୍ମକ କ୍ରିୟା କୁହାଯାଏ। ଉଦାହରଣ ଯେମିତି ରାମ ପଢ଼େ, ସୀତା ଭାତ ଖାଏ, ମୋହନ ଚିଠି ଲେଖେ। ଏଠାରେ ବହି, ଭାତ, ଚିଠି କ'ଣ ନା ବହି, ଭାତ, ଚିଠି ହେଲା କର୍ମ। ତ ଚିହ୍ନଟ କରିବାର ଶୈଳୀ କ୍ରିୟାକୁ କ'ଣ ନା କାହାକୁ ପଚାରିଲେ ଉତ୍ତର ମିଳିଲେ ସାଧାରଣତଃ ସକର୍ମକ ବୋଲି କୁହାଯିବ। ବୁଝିପାରିଲ? ପୁଣି ନେକ୍ସଟ ଦେଲା ଅକର୍ମକ କ୍ରିୟା ବା ଯେଉଁ କ୍ରିୟାର କୌଣସି କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କୁହାଯାଏ। ଉଦାହରଣ ଯେମିତି ପିଲାଟି ହସୁଛି, ପିଲାଟି ଉଡ଼ୁଛି, ପିଲାଟି ଶୋଇଛି, ରାମ ଶୋଇଛି, ସୂର୍ଯ୍ୟ ଉଠିଲା। ତ ଏହା କ'ଣ ନା ଏହା ଅକର୍ମକ କ୍ରିୟା। ବୁଝିପାରିଲ? ପୁଣି ଦ୍ୱିକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ଯେମିତି ଉଦାହରଣ, ଶିକ୍ଷକ ଛାତ୍ରମାନଙ୍କୁ ଗଣିତ ପଢ଼ାଇଲେ। ଏଠାରେ ଛାତ୍ରମାନଙ୍କୁ କ'ଣ ନା ଏଠାରେ ଛାତ୍ରମାନଙ୍କୁ ଗଣିତ କ'ଣ ନା ଦୁଇଟି କର୍ମ। ବୁଝିପାରିଲ? ପୁଣି ନେକ୍ସଟ ଦେଲା କ୍ରିୟାର କାଳ ବା କାର୍ଯ୍ୟ କେଉଁ ସମୟରେ ଘଟୁଛି ତାହାକୁ କାଳ କୁହାଯାଏ। କାଳ ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଲା ବର୍ତ୍ତମାନ କାଳ ବା ଏବେ ଘଟୁଥିବା କାର୍ଯ୍ୟ, ସେ ପଢ଼ୁଛି, ଗୋଟେ ହେଲା ବର୍ତ୍ତମାନ କାଳ। ପୁଣି ଦୁଇରେ ହେଲା ଅତୀତ କାଳ ବା ପୂର୍ବରୁ ଘଟିଥିବା କାର୍ଯ୍ୟ। ପୁଣି ତିନିରେ ଆସିଲା ଭବିଷ୍ୟତ କାଳ, ଯାହାକି ପରେ ଘଟିବାକୁ ଥିବା କାର୍ଯ୍ୟ। ବୁଝିପାରିଲ? ତ ପ୍ରଥମ କ୍ୱେଶ୍ଚିନ୍ ଦେଲା କ୍ରିୟା କାହାକୁ କୁହାଯାଏ? ତ ଅପସନ୍ ଦେଇଛି ବ୍ୟକ୍ତିର ନାମକୁ, କାମ କରିବା ବା ହେବା ଘଟିବା ବୁଝାଉଥିବା ପଦକୁ। ପୁଣି ସି ନମ୍ବର ଅପସନ୍ ଦେଲା ଗୁଣ ବୁଝାଉଥିବା ପଦକୁ। ପୁଣି ଡି ନମ୍ବର ଅପସନ୍ ଦେଲା ସଂଖ୍ୟା ବୁଝାଉଥିବା ପଦକୁ। ତାର ଠିକ୍ ଆନ୍ସରଟା କୋଉଟା ହେବ ନା କ୍ରିୟା କାହାକୁ କୁହାଯାଏ? ଦେଖ, କ୍ରିୟା ହେଲା ଯେଉଁଟାକି କାମକୁ ବୁଝାଉଥିବ, ସେଇଟା କ୍ରିୟା କୁହାଯିବା। ତ ଅପସନ୍ ନମ୍ବର ବିଟା ହେବ ଠିକ୍ ଆନ୍ସର। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ ନା ଅପସନ୍ ଦେଇଛି ସେ ପଦ, ଶବ୍ଦ, ଧାତୁ, ବିଶେଷଣ। ତାର ଠିକ୍ ଆନ୍ସରଟା କୋଉଟା ହେବ ନା ଅପସନ୍ ନମ୍ବର ସି, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା ରାମ ଭାତ ଖାଏ ବାକ୍ୟରେ କ୍ରିୟା କେଉଁଟି ନା ଅପସନ୍ ଦେଲା ରାମ ଭାତ ଖାଏ, ରାମ ଭାତ। ତ ଏଇଠି ଖାଏଟା ହେଲା କ୍ରିୟା। ତାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି। ପୁଣି 4 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାଟି ହସୁଛି ବାକ୍ୟରେ କ୍ରିୟାଟି କେଉଁ ପ୍ରକାର ସେ ପଚାରିଛି। ଅପସନ୍ ଦେଲା ସକର୍ମକ, ଅକର୍ମକ, ଦ୍ୱିକର୍ମକ, ସହାୟକ। ତାର ଠିକ୍ ଆନ୍ସର ହେବ କି ଅପସନ୍ ନମ୍ବର ବି, ଯାହାକି ପିଲାଟି ହସୁଛି ବାକ୍ୟରେ କ୍ରିୟା କେଉଁ ପ୍ରକାର ନା ଅକର୍ମକ। ବୁଝିପାରିଲ? ପୁଣି 5 ନମ୍ବର କ୍ୱେଶ୍ଚିନ୍ ଦେଲା ସୀତା ଚିଠି ଲେଖୁଛିରେ ସକର୍ମକ କ୍ରିୟା କେଉଁଟି? ଅପସନ୍ ଦେଲା ସୀତା ଚିଠି ଲେଖୁଛି ବା ସୀତା ଚିଠି। ତ ଠିକ୍ ଆନ୍ସର କୋଉଟା ହେବ ନା ଅପସନ୍ ନମ୍ବର ସି, ଲେଖୁଛି ହେଲା ସକର୍ମକ କ୍ରିୟା। ବୁଝିପାରିଲ? ପୁଣି 6 ନମ୍ବର କ୍ୱେଶ୍ଚିନ୍ ଦେଲା କର୍ମ ଥିବା କ୍ରିୟାକୁ କ'ଣ କୁହାଯାଏ ନା ଅପସନ୍ ଦେଲା ଅକର୍ମକ, ସକର୍ମକ, ଅସମାପିକା, ଭାବବାଚ୍ୟ। ତାର ଠିକ୍ ଆନ୍ସରଟା କୋଉଟା ହେବ ନା ସକର୍ମକ, ଯାହାକି କର୍ମ ଥିବା କ୍ରିୟାକୁ ସକର୍ମକ କ୍ରିୟା କହିବା, ଅକର୍ମକ ତ କହିହେବ ନାହିଁ। ତାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା କର୍ମ ନଥିବା କ୍ରିୟାକୁ କ'ଣ କୁହାଯାଏ? କର୍ମ ନଥିବା କ୍ରିୟାକୁ ଅକର୍ମକ କ୍ରିୟା ବୋଲି କହିବା। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା ମୋହନ ବହି ପଢୁଛିରେ ବହି କ'ଣ ନା ବହି କ'ଣ ଏଇଠି ବହି ଗୋଟେ। ତ ଏଇଠି ବହି କ'ଣ ହେବ ନା ବହି ଗୋଟେ କର୍ମ। ତ ଅପସନ୍ ନମ୍ବର ବିଟା ହେବ ଠିକ୍ ଆନ୍ସର। ବୁଝିପାରିଲ? ପୁଣି ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ ଦେଲା ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ ତାହାକୁ କ'ଣ କୁହାଯାଏ ନା ଅପସନ୍ ଦେଲା ଅକର୍ମକ କ୍ରିୟା, ସକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ସମାପିକା। ତ ଠିକ୍ ଆନ୍ସରଟା କୋଉଟା ହେବ ନା ଅପସନ୍ ନମ୍ବର ସେଇଟା ହେବ ଦ୍ୱିକର୍ମକ କ୍ରିୟା। ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ ତାହାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ବୁଝିପାରିଲ? ପୁଣି 10 ନମ୍ବର କ୍ୱେଶ୍ଚିନ୍ ଦେଲା ସେ ଭାତ ଖାଇଲାରେ କର୍ମ କେଉଁଟି?
ନା ଏଇଠି ସେ ଭାତ ଖାଇଲାର କର୍ମଟା କେଉଁଠି? ନା ଭାତ ହେଲା। ତ ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ପୁଣି 11 ନମ୍ବର କ୍ୱେଶ୍ଚିନ୍ ଦେଲା, ଉକ୍ତ ବାକ୍ୟରେ ସମାପିକା କ୍ରିୟା କେଉଁଟି? ନା ଉକ୍ତ ବାକ୍ୟରେ ସମାପିକା କ୍ରିୟା କେଉଁଟି? ଅପସନ୍ ଦେଲା ଖାଇ, ସ୍କୁଲକୁ ଗଲା, ରାମ। ତ ଏଇଠି ଠିକ୍ ଆନ୍ସର କେଉଁଟା ହେବ? ନା ଅପସନ୍ ନମ୍ବର ସିଟା ହେବ ଠିକ୍ ଆନ୍ସର। ଏଇଠି ଉକ୍ତ ବାକ୍ୟରେ ସମାପିକା କ୍ରିୟା ହେଲା ଗଲା, ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ ଦେଲା, ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ନା ଅପସନ୍ ଦେଲା ଅସମାପିକା, ସମାପିକା, ଅକର୍ମକ, ସାଧିତ। ତାର ଠିକ୍ ଆନ୍ସରଟା ହେବ ଆମର ଅପସନ୍ ନମ୍ବର ବି, ଯାହାକି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ କରୁଥିବା କ୍ରିୟାକୁ ସମାପିକା କ୍ରିୟା ବୋଲି କୁହାଯାଏ, ବୁଝିପାରିଲ? ପୁଣି ନେକ୍ସଟ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଦେଲା, ସେ ଆସିବ କେଉଁ କାଳର ଉଦାହରଣ? ନା ଅପସନ୍ ଦେଇଛି ବର୍ତ୍ତମାନ, ଅପସନ୍ ଦେଇଛି ବର୍ତ୍ତମାନ, ଅତୀତ, ଭବିଷ୍ୟତ, ଅନିର୍ଦ୍ଦିଷ୍ଟ। ତାର ଠିକ୍ ଆନ୍ସରଟା କେଉଁଟା ହେବ? ନା ଭବିଷ୍ୟତ, ଯାହାକି ସେ ଆସିବ କେଉଁ କାଳର ଉଦାହରଣ? ଭବିଷ୍ୟତର, ସେ ଆସିବ, ବୁଝିପାରିଲ? ଯଦି ସେ ଆସିଛି ହୋଇଥାନ୍ତା ତାହେଲେ ବର୍ତ୍ତମାନ ହୋଇଥାନ୍ତା, ଯଦି ସେ ଆସିଥିଲା ହୋଇଥାନ୍ତା ତାହେଲେ ଅତୀତ ହୋଇଥାନ୍ତା, କିନ୍ତୁ ସେ ଆସିବ ତ ଏଇଠି କ'ଣ ନା ଭବିଷ୍ୟତ ହେବ, ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଆସୁଛି କେଉଁ କାଳ? ନା ଏଇଠି ସେ ଆସୁଛିଟା ହେବ ବର୍ତ୍ତମାନ କାଳ, ଯାହାକି ଆସୁଛି, ଯଦି ଆସୁଛି ଯାଉଛି ସେଇଟା ବର୍ତ୍ତମାନ, ଯଦି ଆସିଥିଲା ଯାଇଥିଲା ସେଇଟା ଅତୀତ, ଯଦି ସେ ଆସିବ କହିଥାନ୍ତା ତାହେଲେ ଭବିଷ୍ୟତ ହେଇଥାନ୍ତା, କିନ୍ତୁ ଠିକ୍ ଆନ୍ସର ହେବ ବର୍ତ୍ତମାନ, ବୁଝିପାରିଲ? 15 ନମ୍ବର କ୍ୱେଶ୍ଚିନ୍ ଦେଲା, ସେ ଆସିଲା କେଉଁ କାଳ? ନା ଆସିଲାଟା କେଉଁ କାଳ ହେବ? ଆସିଲା ହେବ ଅତୀତ କାଳ, ତେଣୁ ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ବୁଝିପାରିଲ? ପୁଣି 16 ନମ୍ବର କ୍ୱେଶ୍ଚିନ୍ ଦେଲା, ମା ପୁଅକୁ ଗପ କହିଲେ, ମା ପୁଅକୁ ଗପ କହିଲେରେ ଦୁଇଟି କର୍ମ କେଉଁ ଗୁଡ଼ିକ? ତ ଅପସନ୍ ଦେଲା ମା ଓ ପୁଅ, ପୁଅକୁ ଗପ। ତ ସେ ଯେହେତୁ କହିଛି ମା ପୁଅକୁ ଗପ କହିଲେ, ତ ଏଠି ଠିକ୍ ଆନ୍ସର କୋଉଟା ହେବ? ନା ଅପସନ୍ ନମ୍ବର ବି, ପୁଅକୁ ଓ ଗପ, ବୁଝିପାରିଲ? ଏଇଠି ଦୁଇଟି କର୍ମ କେଉଁ ଗୁଡ଼ିକ? ନା ପୁଅ ଓ ଗପ, ବୁଝିପାରିଲ? 17 ନମ୍ବର କ୍ୱେଶ୍ଚିନ୍ ଦେଲା, ସେ ଭାତ ଖାଇ ସଇଲାରେ କେତୋଟି କ୍ରିୟା ଅଛି? ଖାଇ ହେଉଛି କ୍ରିୟା, ଭାତ ସଇଲା କ୍ରିୟା ନୁହଁ, ତେଣୁ ଏଠାରେ କ୍ରିୟା ଗୋଟିଏ ଅଛି, ବୁଝିପାରିଲ? 18 ନମ୍ବର କ୍ୱେଶ୍ଚିନ୍ ଦେଲା, ଉକ୍ତ ବାକ୍ୟରେ ଅସମାପିକା କ୍ରିୟା କେଉଁଟି? ଅସମାପିକା କ୍ରିୟା ହେଲା ଖାଇ। 19 ନମ୍ବର କ୍ୱେଶ୍ଚିନ୍ ଦେଲା, ଉକ୍ତ ବାକ୍ୟରେ ସମାପିକା କ୍ରିୟା କେଉଁଟି? ନା ଏହି ବାକ୍ୟରେ ସମାପିକା କ୍ରିୟା ହେଲା ଶୋଇଲା। ପୁଣି ନେକ୍ସଟ ଦେଲା, ରାମ ଦ୍ୱାରା ଚିଠି ଲେଖାଗଲା କେଉଁ ବାଚ୍ୟର ଉଦାହରଣ? ତ ଅପସନ୍ ଦେଇଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଅକର୍ମକ ବାଚ୍ୟ। ଏଇଠି ଯେହେତୁ ରାମ ଦ୍ୱାରା ଚିଠି ଲେଖାଗଲା, ରାମ ଦ୍ୱାରା ଗୋଟେ କାମ କରାହେଲା, ତ ଏଇଠି କ'ଣ ନା ଠିକ୍ ଆନ୍ସର ହେବ କର୍ମବାଚ୍ୟ, ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ରାମ ଚିଠି ଲେଖିଲା କେଉଁ ବାଚ୍ୟ? ନା ଅପସନ୍ ଦେଇଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ଓ କର୍ମହୀନ ବାଚ୍ୟ। ତ ରାମ ଚିଠି ଲେଖିଲାଟା ହେଉଛି ଏଇଠି କର୍ତ୍ତୃବାଚ୍ୟ, ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବର୍ଷା ଯାଉଛି ପ୍ରକାର ପ୍ରୟୋଗ କେଉଁ ବାଚ୍ୟ ସହିତ ସମ୍ପର୍କିତ? ନା ଅପସନ୍ ଦେଲା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଦ୍ୱିକର୍ମକ। ତ ଏଇଠି ଦେଇଛି ବର୍ଷା ଯାଉଛି ପ୍ରକାର ପ୍ରୟୋଗ କେଉଁ ବାଚ୍ୟ ସହିତ ସମ୍ପର୍କିତ? ନା ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସେଇଟା ଭାବବାଚ୍ୟ ସହିତ ସମ୍ପର୍କିତ, ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ହସିଲାରେ କର୍ମ ଅଛି କି ପଚାରିଛି। ତ ଅପସନ୍ ଦେଇଛି ଅଛି, ନାହିଁ, ଦୁଇଟି ଅଛି, ତିନୋଟି ଅଛି। ତାର ଠିକ୍ ଆନ୍ସର କୋଉଟା ହେବ? ନା ସେ ହସିଲାରେ କର୍ମ ଅଛି କି ନାହିଁ? ସେ ହସିଲାରେ କୌଣସି ବି କର୍ମ ନାହିଁ, ବୁଝିପାରିଲ? ତ ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ନାହିଁ। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଆଜି ବହି ପଢୁଛି ରେ ସମ୍ପର୍କକ କ୍ରିୟା କେଉଁଟି ସେ ପଚାରିଛି। ଅପସନ୍ ଦେଇଛି ଆଜି, ବହି, ପଢୁଛି। ତ ଠିକ୍ ଆନ୍ସର କୋଉଟା ହେବ? ନା ସେ ପଚାରିଛି ସେ ଆଜି ବହି ପଢୁଛି ରେ ସକର୍ମକ କ୍ରିୟା କେଉଁଟି? ନା ଅପସନ୍ ନମ୍ବର ସେଟା ହେଉଛି ପଢୁଛି। ସକର୍ମକ କ୍ରିୟା ହେଉଛି ପଢୁଛି, ବୁଝିପାରିଲ? ଅପସନ୍ ନମ୍ବର ସେଟା ଠିକ୍ ଆନ୍ସର ହେବ। ପୁଣି ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ ଅକର୍ମକ କ୍ରିୟା କେଉଁଟି? ନା ଅପସନ୍ ଦେଲା ଖାଇବା, ଦେଖିବା, ହସିବା, ପଢିବା। ତ ଯେହେତୁ ପଚାରିଛି ଅକର୍ମକ କ୍ରିୟା, ତ ହସିବା ଗୋଟେ ଅକର୍ମକ କ୍ରିୟା। ଯେହେତୁ ହସିବାଟା ଗୋଟେ କର୍ମ ନୁହଁ, ତେଣୁ ଅକର୍ମକ କ୍ରିୟା, ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ ସମ୍ପର୍କକ କ୍ରିୟା କେଉଁଟି? ନା ଶୋଇବା, ହସିବା, ଦୌଡ଼ିବା, ଖାଇବା। ତ ଏଠି ସମ୍ପର୍କକ କ୍ରିୟା କେଉଁଟି ପଚାରିଛି, ତାର ଠିକ୍ ଆନ୍ସରଟା ହେବ ଅପସନ୍ ନମ୍ବର ଦିଟା, ଖାଇବା। ଯେହେତୁ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମୁଁ ପ୍ରତିଦିନ ସ୍କୁଲକୁ ଯାଏରେ କ୍ରିୟା କେଉଁଟି? ଅପସନ୍ ଦେଲା ମୁଁ, ପ୍ରତିଦିନ, ସ୍କୁଲକୁ ଯାଏ। ଏଇଠି କ୍ରିୟାଟି କେଉଁଟି? ନା କ୍ରିୟାଟା ହେଉଛି ଯାଏ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେ ହସିଲାର କ୍ରିୟା କେଉଁ ପ୍ରକାର ପଚାରିଛି। ତ ସକର୍ମକ କ୍ରିୟା।
ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ସାଧିତ କ୍ରିୟା। ଯେହେତୁ ସେ ହସିଲାର ପଚାରିଛି, ତ ଏଇଠି ଠିକ ଆନ୍ସର ଅପସନ୍ ନମ୍ବର ବିଟା ଅକର୍ମକ କ୍ରିୟା। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପବନ ବହୁଛିରେ କ୍ରିୟାଟି। ଅପସନ୍ ଦେଲା ସକର୍ମକ, ଦ୍ୱିକର୍ମକ, ସମାପିକା ନୁହେଁ। ତାର ଠିକ ଆନ୍ସରଟା ହେବ ଅପସନ୍ ନମ୍ବର ବି, ଯାହାକି ଅକର୍ମକ। ବୁଝିପାରିଲ? ତ ପବନ ବହୁଚିର କ୍ରିୟାଟି କେଉଁଠି ନା ପବନ ବହୁଚିର କୌଣସି ବି କ୍ରିୟା ନାହିଁ, ତେଣୁ ଏହା ଅକର୍ମକ କ୍ରିୟା। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା ନା ମୁଁ ପଢ଼ିବି କେଉଁ କାଳ ସୂଚାଏ? ଦେଖ, ଅପସନ୍ ଦେଲା ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଅତୀତ ସମାପ୍ତ। ଯେହେତୁ ମୁଁ ପଢ଼ିବି, ପଢ଼ିବିଟା କ'ଣ ନା ଭବିଷ୍ୟତ, ତାହେଲେ ଭବିଷ୍ୟତ କାଳକୁ ସୂଚାଇଥାଏ। ଯଦି ମୁଁ ପଢ଼ିଲି କହିଥାନ୍ତା ସେଇଠି, ତାହେଲେ ଅତୀତ କାଳକୁ ବୁଝେଇଥାନ୍ତା। ମୁଁ ପଢ଼ୁଛି ଲେଖା ହେଇଥାନ୍ତା, ତାହେଲେ ସେଇଟା ବର୍ତ୍ତମାନ କାଳକୁ ବୁଝେଇଥାନ୍ତା। ଯେହେତୁ ପଢ଼ିବି, ପଢ଼ିବି କେଉଁ କାଳକୁ ସୂଚାଇ ପଚାରିଛି, ତ ଅପସନ୍ ନମ୍ବର ସିଟା ହେବ ଠିକ୍ ଆନ୍ସର, ଯାହାକି ଭବିଷ୍ୟତ କାଳକୁ ସୂଚାଇଥାଏ। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମା ଶିଶୁକୁ ଡାକିଲେ ରେ କ୍ରିୟା କେଉଁଟି? କ୍ରିୟା କେଉଁଟି? ଦେଖ, ଅପସନ୍ ଦେଇଛି ମା ଶିଶୁକୁ ଡାକିଲେ, ମା ଶିଶୁକୁ। ତ ଏଠି ଠିକ୍ ଆନ୍ସରଟା କୋଉଟା ହେବ ନା ଠିକ୍ ଆନ୍ସର ହେବ ସି। ଯେହେତୁ ଡାକିଲେ, ଡାକିଲେ ହେଉଛି ଗୋଟେ କ୍ରିୟାଟା, ତ ମା ଶିଶୁକୁ ଡାକିଲେ ରେ କ୍ରିୟା କେଉଁଟି ନା ଡାକିଲେ। ବୁଝିପାରିଲ? ଡାକିଲେ ଗୋଟେ କ୍ରିୟାଟା। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସୂର୍ଯ୍ୟ ଉଦୟ ହେଲାରେ କ୍ରିୟା କେଉଁଟି? ଏଠି ଅପସନ୍ ଦେଲା ସୂର୍ଯ୍ୟ ଉଦୟ ହେଲା, ସୂର୍ଯ୍ୟ ଉଦୟ, ତା ଠିକ ଆନ୍ସରଟା ହେବ ଅପସନ୍ ନମ୍ବର ସି, ଯାହାକି ହେଲା ଗୋଟେ କ୍ରିୟା ପଦ। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ରାମ ବହି ପଢ଼ି ସ୍କୁଲକୁ ଗଲା ବାକ୍ୟରେ ସଠିକ କ୍ରିୟା ବିଶ୍ଳେଷଣ କେଉଁଟି ସେ ପଚାରିଛି। ତ ଅପସନ୍ ଦେଇଛି ପଢ଼ି ସମାପିକା, ଗଲା ଅସମାପିକା। ଅପସନ୍ ନମ୍ବର ବି ରେ ଦେଇଛି ପଢ଼ି ଅସମାପିକା ବା ଗଲା ମାପିକା। ପୁଣି ଅପସନ୍ ନମ୍ବର ସି ରେ ଦେଇଛି ଉଭୟ ଅସମାପିକା। ଅପସନ୍ ଡି ରେ ଦେଇଛି ଉଭୟ ସମାପିକା। ତ ଏଠି ଠିକ୍ ଆନ୍ସରଟା କୋଉଟା ହେବ ନା ସେ ଯେହେତୁ ପଚାରିଛି ରାମ ବହି ପଢ଼ି ସ୍କୁଲକୁ ଗଲା ବାକ୍ୟରେ ସଠିକ କ୍ରିୟା ବିଶ୍ଳେଷଣ କେଉଁଠି ହେବ, ତ ଠିକ୍ ଆନ୍ସରଟା କୋଉଟା ହେବ ନା ପଢ଼ି ଅସମାପିକା ବା ଗଲା ମାପିକା। ବୁଝିପାରିଲ? ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ତ ଏବେ ଦେଖ, ପରୀକ୍ଷା ପାଇଁ ଅତି ଜରୁରୀ ବା ପରୀକ୍ଷାରେ କେମିତି ଜାଣିବେ କୋଉଟା କ୍ରିୟା, କୋଉଟା ଧାତୁ କ୍ରିୟା, କୋଉଟା ସକର୍ମକ କ୍ରିୟା? ନା କ୍ରିୟା କ'ଣ? କାମ ହେବା ବା ଘଟିବାକୁ ବୁଝାଇଥାଏ। ପୁଣି ଧାତୁ କ'ଣ ନା କ୍ରିୟାର ମୂଳ ରୂପ ଧାତୁ କୁହାଯାଏ। ପୁଣି ସକର୍ମକ କ୍ରିୟା, ସକର୍ମକ କ'ଣ ନା ଯିଏକି କର୍ମ ଥାଏ। ପୁଣି ଅକର୍ମକ କ'ଣ ନା କର୍ମ ନଥାଏ। ବୁଝିପାରିଲ? ପୁଣି ଦ୍ୱିକର୍ମକ କ'ଣ ନା ଦୁଇଟି କର୍ମ ଥାଏ, ଯାହାକି ଦ୍ୱିକର୍ମକ କୁହାଯାଏ। ପୁଣି ସମାପିକା ବା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ କରିଥାଏ, ତାକୁ ସମାପିକା କ୍ରିୟା ବୋଲି କୁହାଯାଏ। ପୁଣି ଅସମାପିକା ବା ଏକାକୀ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ କରେ ନାହିଁ, ତାକୁ ଅସମାପିକା କ୍ରିୟା ବୋଲି କୁହାଯାଏ। ପୁଣି ବର୍ତ୍ତମାନ ବା ଏବେ ଯାହା ଘଟିବ ଆଉ ବର୍ତ୍ତମାନ କହିବ। ପୁଣି ଅତୀତ କ'ଣ ନା ଅତୀତ ଯାହାକି ପୂର୍ବରୁ ବା ପୂର୍ବରୁ ଘଟିଥିବା ଘଟଣା। ପୁଣି ଭବିଷ୍ୟତ କ'ଣ ନା ଭବିଷ୍ୟତ ଯାହାକି ବର୍ତ୍ତମାନ ପରେ। ବୁଝିପାରିଲ? ଯଦି ଏତିକି ମନେ ରଖିଥିବ, ତାହେଲେ ପରୀକ୍ଷାରେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।